ରୋମାନ୍ସ କେ କର ନାଇଁ ଏବେ ହେଲା।
ଆରେ ହଁ ତ।
ଚିତ୍କାର କରୁଛୁ, ଆଉ ଚିତ୍କାର କରୁଛୁ, ଆଉ ଚିତ୍କାର କରିବା ସାଥ।
ଶ୍ରାବଣୀ, କୋଉଠି ଅଛୁ ଲୋ ମା? ବାପା, କଣ ହେଇଛି? ଶ୍ରାବଣୀ,
ଆରେ ହଁ ଶ୍ରାବଣୀ, କଣ ହେଇଛି?
କାହିଁକି ଏତେ ଚିତ୍କାର କରି ଡାକୁଛୁ? ବାପା, ସେ ବିଜନ ବାପା ଆଉ ତା ପୁଅ ଭିକି, ସେମାନେ ସେମାନଙ୍କୁ ନା ବାପା, ସେମାନଙ୍କୁ ମାରିଦେବେ।
ଶ୍ରାବଣୀ, ସାବିତ୍ରୀ,
ଶ୍ରାବଣୀ, ସେ କଣ କହୁଛୁ? ହଁ ମା, ତୁ ସତ କହୁଛି, ସେମାନେ ଆମକୁ ମାରିଦେବେ। ତାହେଲେ ଶୀଘ୍ର ଯିବା, ଆଉ ଡେରି କରିବନି, ଯିବା।
ଶୀଘ୍ର ଯିବାକୁ ପଡ଼ିବ।
ହଁ ବାପା, ଚାଲ ଶୀଘ୍ର ଯିବା, ଚାଲ ଯିବା।
ଆବେ ସେ
ଏଇ।
ଆମେ ଜାଣିଛୁ, ଆମେ କୋଉଠି ଯିବୁ? ଆମେ କୋଉଠି ଯିବୁ? ପୋଲିସ ଷ୍ଟେସନ ଯିବୁ। ଆରେ ନା ନା ନା, ଆରେ ତମେ କେମିତି ପୋଲିସ ଆସିବ?
ଶ୍ରାବଣୀ,
ଆରେ ତମେ କେମିତି ପୋଲିସ ଆସିବ ମୁଁ ଦେଖିବି।
ଆମେ ନିଶ୍ଚୟ ଯିବୁ।
ଆରେ କହୁଛି, ତୋ ଯାହା ଧନ ସମ୍ପତ୍ତି ଅଛି ମୋ ପିନ୍ଧିଲାରୁ ଘରେ ଦସ୍ତଖତ କରିବ, ତା ଭିତରେ କରିବୁନି, ଦସ୍ତଖତ କରିବନି।
ଆମେ କରିବୁନି।
ଆରେ ତମେ ଅଳ୍ପ ଦସ୍ତଖତ କରିବ, ନାଇଁ ତ ତମେ କରିବ। କରିବୁନି? ଦସ୍ତଖତ କରିବୁନି? ହଉ ଦେଖେ, ଆରେ କହୁଛି ଦସ୍ତଖତ କରିବନି। ଆରେ ଅସର କେମିତି ଦସ୍ତଖତ କରିବୁନି ମୁଁ ଦେଖିବି।
ଦେଖିଲେ ନା?
ଆରେ ଆରେ ଦସ୍ତଖତ କରିତେ କହୁଛି, ତମେ କରିବ
ଆମେ କରିବୁନି। ନା।
ଦସ୍ତଖତ କରିବନି, ତା ଭିତରେ କରିବନି। ବାପା, ଆଉ ତୁମେ ଜାଣିଛୁ, ଆମେ ସେ ପଛପଟ ରୁମରେ ସେ ବୈଠକ ରଖିଦେଇଛୁ। ଆରେ ହଁ, ଆରେ କଥା ଶୁଣେ। ଆରେ ବାପା, ଆବେ ହେ ଦଣ୍ଡମାରି, ଏ ପିଞ୍ଜରାକୁ ମୁଁ ପଛପଟ ରୁମରେ ରଖିଦେଇଛି। ନିଅନ୍ତୁ। ଆବେ ହେ ଭିନ୍ନ ଭିନ୍ନ, ଆବେ ଏ ଶ୍ରାବଣ ତାଙ୍କ ଘରକୁ ବାରି ପଡ଼ିଯାଇଛି। ଆମେ ତାକୁ ଯେମିତି ହେଲେ ଖୋଜିବାକୁ ପଡ଼ିବ।
ଠିକ ଅଛି।
ତାକୁ ମାରି ମାରି ଜୀବନ ଶେଷ କରିଦେବି। ଆବେ ତାଙ୍କର ଯେତିକି ଧନ ସମ୍ପତ୍ତି ମୋ ନାଁରେ ହେଇଯାଇଛି। ଆମେ କୋଟି କୋଟି ଟଙ୍କାର ମାଲିକ, ତମେ ଯାହା ଚାହିଁବ ସେୟା କରିପାରିବ, ବୁଝିଲ? ଆଉ ମୁଁ ଯାଉଛି, ତାକୁ ଯେମିତି ବି ଧରିକି ବାହାର କରିବି।
ଚାଲନ୍ତୁ ମା।
ଶ୍ରାବଣୀ କୋଉଠି ଅଛି କହିପାରିବ?
ଆବେ ତୋର କଣ ଗଲା ବେ ସେ କଥା?
କୁହ ଭାଇ, ମୁଁ ତୁମକୁ ହାତ ଧରି ଦୌଡ଼ା ହଉଛି, ମୋ ଶ୍ରାବଣୀର ଠିକଣା ଟିକେ ମତେ କୁହ। ମୁଁ ଟିକେ ମୋ ଶ୍ରାବଣୀକୁ ଦେଖିବି।
ହେଇପାରିବ ନାହିଁ ବେ। ଆରେ ଭାଇ, ସେ ଶଳା କେମିତି ବଞ୍ଚିଲା?
କାହିଁକି ଭାଇ?
ସେଇଟା ତ ଭାଇ, କେମିତି ବଞ୍ଚିଲା ରେ?
ଭାଇ, ମୁଁ ତୁମକୁ ହାତ ଯୋଡୁଛି ଭାଇ, ମୁଁ ତୁମକୁ ଲାଗିବାକୁ ଆସିନି। ମୁଁ ସେ ବଳେ ବଳେ ସବୁ ଭୁଲି ଯାଇଛି। ଥରଟିଏ ମୋ ଶ୍ରାବଣୀକୁ ମୁଁ ଦେଖିବି।
ଭାଇ, ତାର କାମ ଖତମ କରିଦେବ।
ଖତମ କରିଦେବ ଭାଇ।